Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Hare Krishna, Rama Hare Rama, Hare Rama, Hare Rama, Krishna Hare Krishna, Hare Krishna, Hare Rama Hare Rama, Hare Rama, Hare Rama, Hare Rama, Rama Rama, Hare Hare.
ଆରେ ହେ, ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ମାଡ଼ି ଆସିଲାଣି। ସକାଳ ଆକାଶଟା ଚିଡ଼ି ପଡ଼ିବ, ହେଲେ ମୋ ଗୌରାଙ୍ଗ ଏଯାଏ ଦେଖା ନାହିଁ। କୁଲା ବାଉଁଶିଆ ବେପାର କରିବ, ଭାଗବତ ଗୋସାଇ ମନ୍ଦିରକୁ ଯିବ, ମୁଣ୍ଡିଆ ମାରିବ, ତାପରେ ଯାଇ ଯୋଉ କଥା। ଚୈତି, ଆଲୋ ଏ ଚୈତି!
ଯାଉଛି ଯାଉଛି। କି ଛାନିଆ ମଣିଷ ତମେ! ମନ୍ଦିର ବେଢାକୁ ଯାଇ ମୁଣ୍ଡିଆ ମାରି ଆସୁଛୁ, ତମେ ଏମିତି ଛାନିଆ ହେଇ କହୁଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରକୁ ଯାଇ ଭାଗବତ ଗୋସେଇକୁ ଦର୍ଶନ କରି ଆସିବା ପାଇଁ।
ଆଲୋ ଏ, ତତେ ମୁଁ କେତେ ଥର ମନା କରିଛି ସେ ମନ୍ଦିର ଭିତରକୁ ଯିବା ପାଇଁ ମନ କରିବୁନି ବୋଲି।
କାହିଁକି ଯିବିନି? ନାଇଁ ନାଇଁ, କାହିଁକି ଯିବିନି? କଣ ପାଇଁ ଯିବିନି? ଆମେ କଣ ମଣିଷ ନୁହଁ ନା କଣ? ନା ଆମେ ମନ୍ଦିରକୁ ଗଲେ ଭାଗବତ ଗୋସେଇକୁ ଦର୍ଶନ କଲେ ଭାଗବତ ଗୋସେଇ ମନ୍ଦିର ଛାଡି କୁଆଡେ ପଳେଇବେ? ହଁ,
ହେଇ ଦେଖ, ପାଠ ଦୁଇ ଅକ୍ଷର ପଢିଛି ବୋଲି ପଦେ କହିଲେ ଚାରିପଦ କଥା କହୁଛି।
ମାନିଲ ତ? ମାନିଲ କଣ?
ଆଲୋ ଏ, ଆମେ ପୁରା ଅଛୁଆଁ ଅଜାତିଆ ମଣିଷ, ମନ୍ଦିର ଭିତରକୁ ଗଲେ ପାପ ହବ, ଭାଗବତ ଗୋସାଇ ରାଗିବେ, ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ନିଆଁ ପାଣି ବନ୍ଦ କରିଦେବେ, ଆମେ ପୁରା ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ।
ଆଚ୍ଛା, ହଁ, ଆମେ ମନ୍ଦିରକୁ ଗଲେ ମନ୍ଦିର ଯଦି ଅପବିତ୍ର ହେଇଯିବ ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡିଆ ନେଇଥିଲେ କେମିତି? ଭକ୍ତ ସାଲବେଗକୁ ଦେଖି ନନ୍ଦିଘୋଷ ରଥଟା ଅଟକି ଯାଇଥିଲା କେମିତି? ପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆ ଅଛୁଆ କିଛି ବି ନଥାଏ। ହେଲା
ଏ ମୁଁ ତତେ ହାତ ଯୋଡୁଛି ଲୋ, ତତେ ମୁଁ ଚୁକ୍ତିରେ ଜମା ପାରିବିନି।
ହାତ କାହିଁକି?
କେବଳ ହାଣ୍ଡିଆ ମେଘଟା ମାଡ଼ି ଆସିଲାଣି, ଚାଲୁ ଚାଲୁ ଘର ଭିତରକୁ ଯିବା ଚାଲୁ।
ହଉ, ନାଇଁ ନାଇଁ, ମୁଁ ଜମା ଯିବିନି। ଭାଗବତ ଗୋସେଇକୁ ପ୍ରଥମେ ମୋ ମନ କଥା ଜଣେଇବି, ତାପରେ ଯାଇକି ଯିବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ କେତେ ବଡ ବଡ ଡାକ୍ତର ମାନଙ୍କୁ ଦେଖେଇଲି, ଜ୍ୟୋତିଷ ନାହକ ସମସ୍ତଙ୍କୁ ଦେଖେଇଲି, ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ ଜୀବନରେ କେବେ ମା ବାପା ଡାକ ଶୁଣିପାରିବାନି। ଯେତେ ଦିନ ପର୍ଯ୍ୟନ୍ତ ଗୋଡ ହାତ ଚାଲିଥିବ ଏମିତି କୁଲା ବାଉଁଶ ବେପାର କରି ଚଳିବା, ଆଉ ଯୋଉଦିନ ଗୋଡ ହାତ ପଡିଯିବ ଏଇ ଆମ ଚିନୁଟା ଆମର ସେବା କରିବ, ଆମକୁ ମଶାଣିକୁ ନବ, ଆମ ମୁହଁରେ ଗଙ୍ଗା ଜଳ ଟିକେ ଦବ।
ଏଇଠି ତମେ ସିନା ଆଶା ଛାଡ଼ିଦେଲଣି, ମୋର କିନ୍ତୁ ଭାଗବତ ଗୋସେଇଙ୍କ ଉପରେ ପୁରା ବିଶ୍ୱାସ ଅଛି। ସେ ମୋ ମନ କଥା ବୁଝିବେ, ସେ ମୋ କୋଳକୁ ପୂରଣ କରିଦେବେ।
ହେଇ ଦେଖ, ଯାହା ନାହିଁ କରମେ ତାହା କି ହୋଇବ ଧରମେ। ଆଲେ ତୋର ଯଦି ତୋ ଭାଗବତ ଗୋସାଇ ଉପରେ ଏତେ ଭରସା, ତାହେଲେ ତୁ ଏଇଠି ଥାଇ ମୁଣ୍ଡିଆ ମାରି କହ, ମୁଁ ଦେଖିବି ତୋ ଭାଗବତ ଗୋସାଇ ତୋ ଡାକ କେମିତି ଶୁଣୁଛନ୍ତି।
ହେ ଭାଗବତ ଗୋସେଇ, ଏ ଚୈତି ଯଦି ତମକୁ କାୟମନ ବାକ୍ୟରେ ଭକ୍ତି କରୁଥାଏ ତାହେଲେ ତମେ ନିଶ୍ଚୟ ମୋ ଡାକ ଶୁଣିବ। ଏଇଠି କରୁଛି ମୁଁ ତମକୁ ଦଣ୍ଡବତ।
ଗୋଟେ କଅଁଳିଆ ଛୁଆର କାନ୍ଦସ୍ୱର ଶୁଭୁଛି।
ହଁ ତ, ଗୋଟେ ପିଲାର କାନ୍ଦ ଶୁଭୁଛି, ହେଲେ କୋଉଠି ଶୁଭୁଛି ସେ କଥା ମୁଁ ଜାଣିପାରୁନି। ଏଇ ଏଇ, ଯାଅ ଯାଅ, ତମେ ଗଲ ଦେଖିବ, ଯାଅ ନା।
ହଉ ଠିକ ଅଛି, ତୁ ଏଇଠି ଥା, ମୁଁ ସେପଟେ ଦେଖିକି ଆସୁଛି, ହେଲା?
ହେଇଟି ଶୀଘ୍ର ଆସିବ, ଜମା ଡେରି କରିବନି। କଳାହାଣ୍ଡିଆ ମେଘ ଆସିଲାଣି, ହେଲା। ହେ ଭାଗବତ ଗୋସାଇଁ, ଏ ଚଇତି ତା ଜୀବନରେ ତମକୁ କେବେ ବି କିଛି ମାଗିନି। ସେ ଆଜି ତମ ପାଖରେ ଏତିକି ଅଳି କରୁଛି, ଏତିକି କାନି ପୋତି ଭିକ ମାଗୁଛି, ତମେ ମୋ କୋଳକୁ ଗୋଟିଏ ଛୁଆଟିଏ ଦିଅ ପ୍ରଭୁ, ତମେ ମୋ କୋଳକୁ ଗୋଟିଏ ଛୁଆଟିଏ ଦିଅ।
ଭାଗବତ ଗୋସାଇଁ ତ ଡାକ ଶୁଣିଛନ୍ତି ଲୋ। କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହୋଇ ଲୋକ ଲଜ୍ଜାକୁ ଡରି ମନ୍ଦିର ପଛପଟ ପାଖ କିଆ ବୁଦା ମୁହଁରେ ଏ ଛୁଆଟାକୁ ପକେଇ ଦେଇ ଯାଇଥିଲା। ନେଲୁ ନେଲୁ, ତୋ କୋଳକୁ ନେଲୁ। ଏଇ ଏମିତି ହାଁଟା କରି କଣ ନେଇଛୁ ମ? ଆଲୋ ନଉନୁ।
ଏଇ, ମୁଁ କଣ କହୁଥିଲି କି, ତମେ କହିଲ ସେ ପୁଅ ନା ଝିଅ?
ମୁଁ କେମିତି ଜାଣିବି ମ? ତୁ ଦଉନୁ ଦେଖିବୁ। ଆଲୋ ନେ ନେ। ଆଲୋ ଏଇ ପୁଅ ନା ଝିଅ?
ଝିଅ।
ଝିଅ। ଝିଅଟା ବୋଲି ତୋ ମନ ଦୁଃଖ ହେଇଗଲା ନାଇଁ? ଆଲୋ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଦୁନିଆରେ କିଛି ନାହିଁ। ସେଦିନ ମାତା ଜାନକୀଙ୍କୁ ବୋହୂ କରିବା ପାଇଁ ରାଜା ଦଶରଥ ରାଜା ଜନକଙ୍କ ନିକଟକୁ ଯାଇଥିଲେ, ଆଉ ତାଙ୍କୁ ପ୍ରଥମେ ପ୍ରଣାମ କରି କହିଲେ, ହେ ରାଜା ଜନକ, ତମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛ। ତମ କନ୍ୟାଦାନ ପଣିଆକୁ ମୁଁ କୋଟି କୋଟି ମୁଣ୍ଡିଆ ମାରୁଛି। ଆମେ ବି ସେମିତି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ମଲା ବେଳେ ଆମ ମୁଣ୍ଡ ପାଖରେ ବସି ଭାଗବତ ଅଧ୍ୟାୟ ପଢିବ, ଆମ ମୁହଁରେ ଗଙ୍ଗା ଜଳ ଟିକେ ଦବ, ଆଉ ଜୀବ ଗଲା ବେଳେ କହିବ ହା କୃଷ୍ଣ ବୋଲି ଯାଅ ଯିବ।
ହା କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଯିବା, ହା କୃଷ୍ଣ ବୋଲି ଯାଉ ଯିବା। ଜନ୍ମ ଜୀବନ ମରଣ ଅନାଦି ପରମ କାରଣ, ତଥାପି ଗଢୁଛି ଭାବୁଛି ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ, ବୁଦ୍ଧି ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ଯିଏ ପଢୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବା, ହା କୃଷ୍ଣ ବୋଲି ଯାଉ ଯିବା, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବା, ହା କୃଷ୍ଣ ବୋଲି ଯାଉ ଯିବା।
ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି।